ଲମତାପୁଟ ସଗର ଛକରେ ଏକ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 3 କ୍ୱିଣ୍ଟାଲ 78 କେଜି ଗଞ୍ଜେଇ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଏହାସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ସହ କିଛି ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଏହି ଗଞ୍ଜେଇ ବଡ଼ପଡ଼ା ଗାଁରୁ ସେମିଳିଗୁଡ଼ାକୁ ଚୋରା ଚାଲାଣ ହୋଇଥିଲା। ଚଢ଼ାଉ ସମୟରେ ପିକଅପ୍ ଭ୍ୟାନ୍କୁ ଏସ୍କର୍ଟ କରି ଆସୁଥିବା ବୋଲେରୋ ଗାଡ଼ିକୁ ଅଟକାଇବାରୁ ପୋଲିସ ଗାଡ଼ିକୁ ଧକ୍କା ଦେଇ ଖସି ପଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଲମତାପୁଟ ପୋଲିସ ଗାଡ଼ିକୁ ପିଛା କରି ଧରିବାରେ ସଫଳ ହୋଇଥିଲା। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ।
ଇନଫର୍ମେସନ୍ ପାଇବା ପରେ ଆମର ମାଛକୁଣ୍ଡ ପୋଲିସ ସାଗର ଛକ ଯେଉଁ ଅଛି ସେଇଠିକୁ ପହଞ୍ଚିଥିଲେ ଏବଂ ଗାଡ଼ିକୁ ଅଟକାଇ ପଚରାଉଚରା କରିଥିଲେ। ତାପରେ ଜଣାପଡ଼ିଲା କି ସେଥିରେ ତିନି ଜଣ, ଯାହାର ନାଁ ହେଉଛି ବିନୋଦ ଖରା, ସଦନ ହନ୍ତାଲ ଆଉ ଜୟରାମ ଗଲୋରୀ। ଏ ତିନି ଜଣ ଗଞ୍ଜେଇ ଲୋଡ୍ କରିକି ଏମାନେ ସିମିଲିଗୁଡ଼ା ଏରିଆକୁ ନେଉଥିଲେ, ଯାହାର କ୍ୱାଣ୍ଟିଟି ହେବ 378 kg 100 grams ଆଉ ମାର୍କେଟ ଭ୍ୟାଲ୍ୟୁ ହେବ 20 ଲାକ୍ସ।